ମୁଦି ଯାହାକୁ ପିନ୍ଧିଲେ ସବୁ ସମସ୍ୟାର ସମାଧାନ ହୋଇପାରେ।
କଳା ଘୋଡ଼ା।
ଆପଣ ଖାଲିରେ ବସୁଛନ୍ତି, ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ପିଲାମାନଙ୍କୁ ରାତ୍ରି ଶୋଇବା ସମୟରେ ପରିସ୍ରା କରିବା, ମାନସିକ।
ଦେଖିବା ମୁଁ। ହଁ, ଆଜି ହେଉଛି ମାର୍ଗଶିର ମାସରେ ପ୍ରଥମ ଗୁରୁବାର ବା ମାଣବସା। ରାନୀ ଡାକିଲେଣି ମୋତେ ଉଠିବା ପାଇଁ, ମୁଁ ଶୋଇଥିଲି। ଏବେ ବହୁତ ଶୀତ, ଆଜି ପ୍ରବଳ ଶୀତ।
ଜଲ୍ଦି ଜଲ୍ଦି ଉଠ, ପ୍ରଥମ ପାଳି ଗୁରୁବାର ଆଜି ମାଣବସା ହବ। ମୁଁ ଉଠି କେତେବେଳୁ କାମ ସାରିଲିଣି, ତମେ ଜଲ୍ଦି ଉଠି ପଡ଼।
ଝୁଟି ପକେଇଲଣି?
କେତେବେଳେ ଉଠି ସବୁଆଡ଼େ ସରିଲାଣି, ଏଇଟା ଖାଲି ଲାଷ୍ଟ ଏବେ ପକଉଛି ଟିକେ।
ହଁ।
ଠାକୁର
ରାନୀ ସବୁ ରାତିରୁ ଉଠିକି ସବୁ ପକେଇ ସାରିଲାଣି ଝୋଟି। ଦେଖନ୍ତୁ, ଘର ଦ୍ୱାର ସବୁ ଝୋଟି ପଡ଼ି ସାରିଲାଣି। ଆଉ ମୋତେ ଡାକିକି ଆସିଲେ ଏବେ ତ ମୁଁ ଆସିଲି, କିନ୍ତୁ ଆସିଲା ବେଳକୁ ପ୍ରାୟତଃ ସବୁ ପଡ଼ି ସାରିଲାଣି ଝୋଟି। ଆଉ ରାତି ଅନ୍ଧାର ହେଇଛି, ଦେଖନ୍ତୁ କେତେ ଅନ୍ଧାର। ଏଇ ଦେଖନ୍ତୁ, ପୁରା ବାହାରକୁ ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି। କେତେ ସୁନ୍ଦର ଝୋଟି କାଟିଛନ୍ତି।
ଫୁଲ ପୁଣି ଗୋଲାପ ଫୁଲ ଦେଖାଯାଉଛି, ଗୋଲାପ।
କି ଫୁଲ ମତେ ଦେଖିବେ, ମୁଁ ଗୋଟେ ଗୋଲାପ ଫୁଲ ଆଙ୍କିଦେମି।
ହଁ।
ସତରେ ମୁଁ ଗୋଲାପ ଫୁଲ ଆଙ୍କିଦେମି।
12ଟା 12 ମାସରେ 12ଟା ସଂକ୍ରାନ୍ତି ପଡ଼େ। ସେଇ 12ଟା ସଂକ୍ରାନ୍ତିରେ ସ୍ତ୍ରୀ ଯଦି ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧେ, ତାହେଲେ ସୌଭାଗ୍ୟବତୀ ଲାଭ କରିଥାଏ। ଆଉ ସିନ୍ଦୁର ଯଦି ପିନ୍ଧୁଛନ୍ତି ତାହେଲେ 5 ଜାଗାରେ ପିନ୍ଧନ୍ତୁ। ହାତରେ ଲଗେଇବେ, କାନରେ ଲଗେଇବେ, ବେକରେ ଲଗେଇବେ, ସିନ୍ଥିରେ ଲଗେଇବେ, ମଥାରେ ଲଗେଇବେ।
ନାକରେ?
ନା, ନାକରେ ଲଗାଯାଏନି।
ନାକରେ ନୁହଁ।
କଳସ ବସିବ, ପୂଜା ଆରମ୍ଭ ହେଇଯିବ ଏଇ ବର୍ତ୍ତମାନ। ମୁଁ ସବୁ ଫୁଲ ପକେଇ ଦେଇଛି ଲକ୍ଷ୍ମୀ ପାଦ ଉପରେ, ଗେଣ୍ଡୁ ଫୁଲ। ଯାହା ବି ପୂଜା ହୁଏ ଏ ହାତୀ କଳସ ହିଁ ବସାଯାଏ। ଦେଖନ୍ତୁ ହାତୀ କେମିତି ହେଇଛି।
ଏଇଟା ହେଉଛି ମୋ ମାଆଙ୍କ, ବୁଢ଼ୀ ମାଆଙ୍କ ଅମଳରେ ଏଇଟା।
ବୁଢ଼ୀ ମାଙ୍କ ଶାଶୁ ଥିଲେ, ସିଏ ବି ହାତୀ କଳସରେ କରୁଥିଲେ, ସିଏ କରୁଥିଲେ, ତାପରେ ଆମ ମା ବି କରୁଥିଲେ, ତାପରେ ଆମେ ଆସିଲୁ ସେ ହାତୀ କଳସ ବସୁଛୁ। ଦେଖାଯାଉ ଏ ହାତୀ କଳସ କେତେ ଦିନ
ଆମର ପୂର୍ବ ପୁରୁଷରୁ ଏଇ କଳସୀଟା ବସି ଆସୁଛି।
ପଡ଼ିବ ନା, କାହିଁକି ନା ସିଏ ହେଲେ ଆମର ଗୁରୁଜନ, ସିଏ ଯାହା କରିବେ ଆମେ ସେଇଆକୁ ଲକ୍ଷ୍ୟ କରିକି ଯାହା କହିବେ ସେଇଆକୁ କରିବାକୁ ପଡ଼ିବ।
ଏଇଟା କ'ଣ ହାଣ୍ଡି ଯୋଉଟା ମାଣବସା ନା କି ନା ସେଇଟା କ'ଣ?
ଏଇଟା ବା ଖଟୁଲି, ସେଟା ଆମର ହାଣ୍ଡି, ଏ ଯୋଉ ପୂଜା କରାଯାଏ।
ପୂଜା କରାଯାଏ ନା? ଏଇଟା କୁକୁଡ଼ ମୁକୁଡ଼ ଫୁଲ। ଷ୍ଟାର୍ଟ ହେଇଗଲାଣି ପୂଜା ପର୍ବ। ଆଜି ମାଆଙ୍କର ପୂଜା ପର୍ବ ଚାଲିଛି। ଶାଶୁ ବୋହୂ ଦୁଇ ଜଣ ମିଶିକି ଚଲେଇଛନ୍ତି ପୂଜା ପର୍ବ। ରାନୀ ଏବେ ସେର ମାଣରେ ଧାନ ଦଉଛନ୍ତି। ଆଉ ଟିକେ ପାଖେଇ ଯାଉନ,
ହେଇଗଲା ଏଇଥର
ପଡ଼ିଯାଉଛି ଧାନ ତଳେ।
କେତେ ହେଲା? 7 ହେଲା,
କେତେ ଥର ଦିଆଯିବ?
7 ଥର।
ଏବେ ମୋ ସାନ ମା ସିନ୍ଦୁର ଲଗାଉଛନ୍ତି ସେର ମାଣରେ। ଏଇଟା ହେଉଛି ପିତ୍ତଳ ମାଣ। ଏଇ ମାଣରେ ମାଆଙ୍କର ଚିତ୍ର ଅଛି, ଦେଖିପାରୁଥିବେ ଆପଣମାନେ।
ଫୁଲ ଜୀବନରେ ବାଟ
ମାଣରେ ଧାନ ଦିଆ ସରିଗଲାଣି। ସବୁ ଧାନ ଦେଇଦେବ ନା?
ବସା ଚାରି କର ଦେଇଦେଲେ ହେଇଯିବ ସେଥିରେ। ଧାନ କେନ୍ଦାଟା ଦିଆହବ, ଝୋଟି ଟିକେ ପକେଇଦେବ।
ଏଠି ଆମର ରହିଛି ଧାନ କେନ୍ଦା ରହିଛି, ବିଲରୁ ଆସିଥିଲା ପ୍ରଥମ ଧାନ ମାଆଙ୍କ ପାଖରେ ଲାଗିବ।
ଏ ହଳଦିଆ ଦେଇଦେବ ତାପରେ ନା।
ଏବେ ଝୋଟି ପଡ଼ିଲା ଧାନ କେନ୍ଦାରେ, ଟିକେ ଝୋଟି ପଡ଼ିଲା।
ଏଇ ଦି ପଟୁ ବି ଇଏ କରିଦଉନ।
ସେଟା ଆଉ ଗୋଟେ ଦିଆ, ଆଉ ଗୋଟେ ତା ଦିଆ।
ନା, ଗୋଟେ ତ ଦିଆ ହୁଏ, ଗୋଟେ ପୂଜା ହୁଏ ଖଟୁଲିରେ ଧାନ କେନ୍ଦା।
ଦିଟା ମାନ ଦିଟା ଆଗ ତ ଗୋଟେ ଦେଇଥିଲା।
ଆଉ ଗୋଟେ କେନ୍ଟା କୋଉଠି ଦିଆଯିବ?
ଥିଲା ବଡ଼ଟା, ଆଉ ଗୋଟେ ଟଙ୍ଗେଇ ପୂଜା କରୁଥିଲା। ଏଭଳିଆ ରୁହେ, ଏଇଭଳିଆ ରୁହେ। ଥୁଆ ହେଇଥିଲା। ହଁ, ବାଦଲ ତମେ ମୁନି ନବେଇକି ଇଏ କଲ। ଏଇଠି ସେଟା ଦିଅ, ସେଇଟା ଦି ପ୍ରକାର ଫୁଲ ଅଛି। କାଟିଦେବ।
ତ ଏବେ ଆସିକି ଯୋଗ ଦେଲେ ସିନୁ। ତ ସେ ଦୁଇ ବୋହୂ ଗୋଟେ ଜଣେ ଶାଶୁ ମିଶିକି ଠାକୁର ପୂଜାର ପ୍ରସ୍ତୁତ କାମ ଚାଲି ଷ୍ଟାର୍ଟ କରିଦେଲେ। ତ ତିନି ଜଣ ମିଶିକି ଆଜି ମାଆଙ୍କୁ ପୂଜା କରୁଛନ୍ତି।
ଛେନା ଏଇଟା ଥିଲା।
ସେଠି ଥାଉ ଥାଉ, ଆସ୍ତେ ଆସ୍ତେ।
ବେଶୀ ହେଲାନି ତ ହେଇଯିବ।
ଛୋଟ ଅଖଣ୍ଡ ଦୀପ ନାହିଁ, ଅଖଣ୍ଡ ଦୀପ।
ମୁଁ ଯୋଉ ଧୂପ ଆଣିଥିଲି ସେ ଧୂପ ଲଗାଉନ।
ଖଣ୍ଡ ଦୀପ।
କେମିତିଆ ଧୂପ ସିଏ ଦେଖ, କେମିତି ଲାଗୁଛି ସେ ଧୂପଟା।
ଏଇଟା ଧୂପ।
ହଁ।
ଇଏ କି ଧୂପ ଲୋ?
ଲକ୍ଷ୍ମୀଙ୍କର।
ସେଇଟା ଧୂପ ବା ଠାକୁରଙ୍କର, ମାଆଙ୍କ ଧୂପ ପା ଏଇଗୁଡ଼ାକ ସବୁ ମାଆଙ୍କ ପାଇଁ ସ୍ପେଶାଲ ଧୂପ ଇଏ। ମୁଁ ତ ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଆଣିନଥିଲି, ଇଏ ତ ଫାର୍ଷ୍ଟ।
ଇଏ ତ ଗଳି ପଡ଼ିବ, ଆକୁ ଇଏ କରିବାକୁ ପଡ଼ିବ, ଥୋଇଦେଲେ ହବ ଖାଲି।
ସେପଟକୁ ପାଖ କରିଦେ, ସେପଟେ।
ଥୋଇଦେଲା। ଆଉ ଟିକେ ଧୋଇଗଲା, ଆଉ ଟିକେ ଧୋଇଗଲା। ଆଜି ରଖି ମାରିବାର କଟେଇ ବୋଲି ଧରିଥିଲି। ଭଜାଟା ଏ ଠାକୁର ପାଖକୁ ଦେ।
ଇଏ ଏ ଠାକୁର ପାଖରେ।
ହଁ, ସେଇଟା କହୁଛି, ସେ ତା ରଖିବା, ସେ ତାର ଦେବେ। ଏଇଟା ପାଣି ବୁଲିନି।
ଉପରେ ଖରାପ ପ୍ରକୋପ ରହିଅଛି।
ଆସିଗଲା ଆମର ଘୋଡ଼ା ମୁଦି।
ରାତିରେ ଶୋଇବା ବେଳେ ଆପଣଙ୍କ ଛୋଟ ଛୁଆଙ୍କ ଖରାପ ସ୍ୱପ୍ନ ହେବା, ଆପଣଙ୍କ ବ୍ୟବସାୟରେ ମନ ନ ଲାଗିବା,
ପାଣି ଗ୍ଲାସ ଦିଅ। ମୁଦି ଆମ ପୁଅର ହଉଛି ନା?
ଘରେ ସବୁବେଳେ ଝଗଡ଼ା ରହୁଥିବ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହୁଥିବ, ଛୋଟ ପିଲାମାନେ ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ଦେଖୁଥିବେ
ପୁଅ ହଉଛି ନା ତୋତେ? ଟାଇଟ୍ ହଉଛି। ତା ମାପର ଗୋଟେ ଦଉନ ତା ହାତରେ।
ସେଇ
କିମ୍ବା ପିଲାମାନଙ୍କୁ ରାତ୍ରି ଶୋଇବା
ହଁ,
ବୁଢା ଆଙ୍ଗୁଳ
ସମୟରେ ପରିସ୍ରା କରିବା, ମାନସିକ ସ୍ଥିରତା ଠିକ
ଏଇ
ତମେ ପିନ୍ଧିବ ନା?
ନଥିବ, ତାହେଲେ ଆଜି ହିଁ ନେଇଯାଆନ୍ତୁ।
ଆଙ୍ଗୁଳ, ଏଇ ଆଙ୍ଗୁଳ।